ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 6:30। ମୁଁ ଏବେ ଉଠି ସାରିଛି। ଉଠିକି ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ମୁଁ ବନାଉଛି ଆଜି ଆଳୁ ଭଜା ଆଉ ତା ସହିତ ପରଟା। ତ ଦେଖିପାରୁଥିବେ ଫ୍ରେଣ୍ଡ, ସକାଳୁ ଏଠି ନା 6:30 ହେଲାଣି, ହେଲେ ସକାଳୁ ଏପର୍ଯ୍ୟନ୍ତ ବି ହେଇନି। ତ ସକାଳୁ ଉଠିଲା ପରେ ଦେଖିପାରୁଥିବେ ମୁହଁ ଯେଉଁଟା ହାଲାତ କେତେ ଖରାପ ହେଇଯାଏ, ଯେ ଫୁଲିଯାଏ ପୁରା। ତ ପୁରା ମୁହଁ ମୋର ଫୁଲି ଯାଇଛି। ତ ଏଠି ମୁଁ ଭଜାକୁ ଏପଟେ ଭାଜିକି ତାକୁ ଅଟା ମୁଁ ଚକଟି ନେଉଛି। ତାପରେ ବି ଗୁନୁ ମାମା ପାଇଁ ବି ବ୍ରେଡ଼୍ ଆମଲେଟ୍ ବନେଇବାକୁ ପଡ଼ିବ, ତା ପାଇଁ ବ୍ରେଡ଼୍ ଆମଲେଟ୍ ବନେଇବି ଏଇଟା କରିସାରିଲା ପରେ। ତ ଚାଲନ୍ତୁ ଯିବା, ଫଟାଫଟ ବନେଇଦେବା, ତାପରେ ଦେଖାହେବା ଆଉ। ଫ୍ରେଣ୍ଡ, ମୋର ବ୍ରେକଫାଷ୍ଟ ହେଇଗଲା ରେଡ଼ି। ଏଠି ହେଇଗଲା ପରଟା, ଏଇଟା ହେଇଗଲା ଭଜା। ତ ମୁଁ ଚାଲି ବର୍ତ୍ତନ ଗୁଡ଼ାକ ଅଛି, ତାକୁ ସାଇଜ୍ କରି ରଖିଦେବି। ତାପରେ ଘର ଝାଡ଼ୁ ମାରିନେବି। ଝାଡ଼ୁ ମାରି ସାରିକି ବନେଇବି ଗୁନୁ ମାମା ପାଇଁ ବ୍ରେଡ଼୍ ଆମଲେଟ୍, କାହିଁକିନା ଯେହେତୁ ସେ ଏବେ 10ଟାରେ ସ୍କୁଲ ଯାଉଛି, ଏବେ ଏତେ ଜଲ୍ଦି ବନେଇଦେଲେ ଥଣ୍ଡା ହେଇଯିବ। ତ ମୁଁ ଭାବିଲି କି ଚାଲ ଆଗ ଘର ଝାଡ଼ୁ ପୋଛା ଲଗେଇଦେବା, ତାପରେ ବନେଇବା ଷ୍ଟାର୍ଟ କରିବା। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୁଁ ବର୍ତ୍ତନକୁ ରଖି ସାରିଲା ପରେ ଷ୍ଟାଣ୍ଡରେ ଏବେ ମୁଁ ଝାଡ଼ୁ ଲଗେଇବା ଷ୍ଟାର୍ଟ କରିନେଇଛି। ତ ଚାଲନ୍ତୁ ଝାଡ଼ୁ ଲଗେଇ ସାରିବା, ତାପରେ କଥା ହେବା ଆଉ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ଏବେ ଟାଇମ୍ ହେଲାଣି 11ଟା। ତ ଗୁନୁ ମାମା ଏବେ ସ୍କୁଲ ପଳେଇଛନ୍ତି। ତ ବ୍ରେକଫାଷ୍ଟ କଲା ପରେ ମୁଁ ଆଉ ତ କିଛି ଭିଡ଼ିଓ କରିପାରିନଥିଲି, ଆଉ କାହିଁକିନା ଗୁନୁ ମାମା ପାଇଁ ବି ତ ଆମ ପାଇଁ ତ ଭଜାକୁ ଆଉ ପରଟା କରିଦେଇଥିଲି, ଆଉ ଗୁନୁ ମାମା ପାଇଁ ଅଣ୍ଡା ଆମଲେଟ୍ କଲି ସେ ନେଇକି ଯିବା ପାଇଁ। ତ ଗୁନୁକୁ ତିଆରି କରୁ କରୁ ଲେଟ୍ ହେଇଗଲା, ତ ସେଥିଲାଗି ଆଉ କିଛି ଭିଡ଼ିଓ ବି କରିପାରିନଥିଲି। ତ ଏବେ ମୁଁ ଆସିଯାଇଛି ରୋଷେଇ କରିବା ପାଇଁ। ଏବେ ଟାଇମ୍ ହେଇଗଲାଣି ଯେହେତୁ 11ଟା, ତ ବହୁତ ଲେଟ୍ ହେଇଗଲାଣି। ଆଜି କ'ଣ ନା ସଟରଡେ ଯେହେତୁ ମୁଁ କହିଲି କି ଘରଟା ଟିକେ କ୍ଲିନ୍ କରିଦେବି ଆଉ ଝାଡ଼ୁ ଫାଡ଼ୁ ଲଗେଇଦେବି, ଏମିତି ଭାବିକି ଆଜି କାମ ଆରମ୍ଭ ହଉ ହଉ ଲେଟ୍ ହେଇଗଲା। ତ ସେଥିଲାଗି ତ ମୁଁ ଏବେ ଆସିଯାଇଛି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ଏଇଠି ଡାଲି ମୁଁ ବସେଇ ଦେଇଛି, ଭାତ ପାଇଁ ମୁଁ ଚାଉଳକୁ ଭିଜେଇ ଦେଇଛି, ଆଉ ଏଇଠି ମିକ୍ସ ତରକାରୀ କରିବା ପାଇଁ ପରିବାକୁ ଏଇଠି କାଟିକି ରଖି ନେଇଛି। ତ ଚାଲନ୍ତୁ ଯିବା, ଫଟାଫଟ ରୋଷେଇ କରିନେବା ଆଉ ତାପରେ ଆପଣମାନଙ୍କ ସହିତ କଥା ହେବା। ତ ତା ପୂର୍ବରୁ ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫାଇନାଲି ଫ୍ରେଣ୍ଡ, ଆଜି ମୋର ଲଞ୍ଚରେ ମୁଁ ଆଜି ବନେଇବାକୁ ବାସ୍ ଚାହୁଁଛି ଭାତ, ଡାଲମା ଆଉ ମିକ୍ସ ତରକାରୀ। ତ ଏଇଟା ଯେହେତୁ ମିକ୍ସ ତରକାରୀ ବନେଇବି, ତ ମିକ୍ସ ତରକାରୀ ବନେଇବା ପାଇଁ ମୁଁ ଏଇଟା ଆଉ ତ କିଚେନ୍ ତ ଅଧା ଅଧେ କ୍ଲିନ୍ କରିଛି, ଆଉ ଏପଟେ ଯେଉଁଟାକ ଟିକେ ଏପଟ ସେପଟ ଏପଟ ତାକୁ ବି କ୍ଲିନ୍ କରିଛି ଅଧା ଅଧି। ଆଉ ଦେଖିପାରୁଥିବେ ଏପଟେ ଏଇଠି ସବୁ ଯାକ ପୁରା ଗନ୍ଦା ମନ୍ଦା ହେଇକି ପଡ଼ିଛି, ତାକୁ ବି ପୁରା କ୍ଲିନ୍ କରିବି। ରୋଷେଇ ସହିତ ଏଇଟା ଦୁଇଟା ଯାକ ମିଶେଇ କରିଦେବି। ଆଉ ଯଦି ଗୋଟେ କାମ କରୁଛି ତ ଲେଟ୍ ହେଇଯାଉଛି, ରୋଷେଇ କରିବାଟା ଲେଟ୍ ହେଇଯିବ, ଯେହେତୁ ଏକା ଗୁନୁ ମାମା ଆସିଲା ବେଳକୁ ବି ଲେଟ୍ ହେଇଯିବ, 2ଟା ହେଇଯିବ, ତ ଗୁନୁ ମାମା ଖାଇଲା ବେଳକୁ ବି ପ୍ରୋବ୍ଲେମ୍ ହେବ। ତ ଫଟାଫଟ ଚାଲ କାଟିନେଲି, ବାକି ଅଛି ବିଟ୍ରୁଟ୍ଟା କାଟିବା ପାଇଁ। ବିଟ୍ରୁଟ୍ଟା ପଛରେ କାଟିବି, କାହିଁକିନା ଯେହେତୁ ବିଟ୍ରୁଟ୍ଟା ରେଡ଼୍ ହେଇଯାଏ, ତ ସେଥିଲାଗି ପଛରେ କାଟିବି। ତ ଚାଲିଲି, ଆଗ ଏଟାକୁ ଭାଜି ନେବି, କୋବି ଆଉ ଯାହା ପରିବା ରଖିଛି, ତାପରେ ବନେଇବା ଷ୍ଟାର୍ଟ କରିବି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ କୋବିକୁ ଛାଣୁଛି, ଏଠି ଆଳୁ ଯାହା ଛାଣିଦେଲିଣି। ଏଠି ମସଲାକୁ ଟିକେ ହାଲକା ଭାଜୁଛି। ହାଲକା ଭାଜିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ମସଲାକୁ ଭାଜିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ମୁଁ ତେଲ ତା ସହିତ ଗୋଟା ମସଲା, ତାପରେ ମସଲା ଆଡ଼୍ କରିକି କଷୁଛି। ଏଇଟା ମୁଁ ଛାଣିକି ରଖିଦେଇଛି ପରିବାକୁ। ଏପଟେ ଏଠି ଭାତ ହେଇଗଲା ରେଡ଼ି। ଫ୍ରେଣ୍ଡ, ରୋଷେଇ କରିବା ଭିତରେ ମୋର ଗୋଟେ ଫ୍ଲିପକାର୍ଟରେ ଅର୍ଡ଼ର ଥିଲା, ଏଇଟା ଆସିଗଲା। ଏଇଟା କ'ଣ ମୁଁ ଆପଣମାନଙ୍କୁ ତ ଖୋଲିକି ଦେଖାଉଛି ଏଇଟା କ'ଣ, କେମିତି ଅଛି। ତ ଏପଟେ ମସଲା କଷି ହେଉଛି। ତ ଚାଲନ୍ତୁ ଯିବା, ଆଉ ଟିକେ ଟିକେ ଘର କ୍ଲିନ୍ କରିଦେବା। ବାସ୍, କ୍ଲିନ୍ କରିଦେଲେ କ୍ଲିନ୍ ହେଇଯିବ, ତାପରେ ଭଲ ଲାଗିବ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମସଲା ଏଠି କଷି ହେଇଗଲା ପରେ ମୁଁ ରଖିଥିବା ପାଉଡ଼ର ମସଲାକୁ ଏଠି ଆଡ଼୍ କରିଦେଉଛି କି ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଜିରା ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର, ପନିର ମସଲା, ସବଜି ମସଲା, ହଳଦୀ ପାଉଡ଼ର ଆଡ଼୍ କରିକି ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଉଛି। କରିକି ଆକୁ ଭଲ ଆଉ ଟିକେ ପାଣି ଆଡ଼୍ କରିଦେଇକି ଆକୁ ମୁଁ ଛାଡ଼ି ନେଉଛି ମସଲାଟା କଷିବା ପାଇଁ। ଆଉ ତା ଭିତରେ ମୁଁ ଚାଲିଲି ଆଉ ଘର ଟିକେ କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ ମୋର ଫ୍ଲିପକାର୍ଟରେ କ'ଣ କ'ଣ ଆସିଛି ଆଉ ମୁଁ ଆପଣମାନଙ୍କୁ ଦେଖାଇ ନେବି। ଦେଖନ୍ତୁ ଫ୍ରେଣ୍ଡ, ଯେହେତୁ ଆଜି ସଟରଡେ ଅଛି, ତ ମୁଁ ଭାବିଥିଲି କି ଘର କ୍ଲିନ୍ କରିବି ବୋଲି। ଫାଇନାଲି ଗୋଟେ ରୁମ୍ ତ ବେଡ଼ରୁମ୍ଟା କ୍ଲିନ୍ କରିଦେଇଥିଲି, ଆଉ ବାକି ଏପଟ ରୁମ୍ଟା ଥିଲା। ତ ମୁଁ ତାପରେ ଯେଉଁଠି ଏଣ୍ଟ୍ରି କରୁଛି ସେଇ ରୁମ୍ଟା ବି ଥିଲା, ସେଇଟାକୁ କ୍ଲିନ୍ କରିଦେଇଥିଲି ଆଗ। ତ ସେଇଠାର ଯେଉଁ ଜିନିଷ ବି ଏକ୍ସଟ୍ରା ଯାହା ଥିଲା ମୁଁ ଏଇ ବେଡ଼୍ ଉପରେ ରଖିଦେଇଥିଲି, ତାକୁ ଏବେ ମୁଁ ସଜାଡ଼ିକି ଏବେ ରଖୁଛି। ତ ତାକୁ ରଖିଲା ଭିତରେ ମୋର ମସଲା ବି ଟିକେ ଟିକେ କଷି ହେଇଯାଉଛି, ତାକୁ ବି ପାଣି ଟିକେ ଟିକେ ଆଡ଼୍ କରିକି ମସଲା ବି କଷି ନେଉଛି। ତ ସେଥିରେ ସଜାଡ଼ିକି ରଖି ନେଉଛି କବୋର୍ଡ଼ରେ ଯେଉଁ ଜିନିଷ ରଖିବା କଥା। ଆଉ ଏଥିରେ ଯେଉଁ ମୁଁ ଏମିତି ହିଁ ସବୁବେଳେ କାମ ଏମିତି କରିଥାଏ, ଯେଉଁଟାକି ମୋତେ ଫିଲ୍ ହୁଏ କି ମୋର ଜଲ୍ଦି ରୋଷେଇ ବି ସେଇ ଭିତରେ ଜଲ୍ଦି ରୋଷେଇ ଶେଷ ହେଇଯାଇଥାଏ। ତ ଆପଣମାନେ କେଉଁମାନେ ଏମିତି ହିଁ କରନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲ୍ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଧୀରେ ଧୀରେ ଗୋଟେ ଗୋଟେ କରିକି ସବୁ ରଖି ସାରିଲିଣି। ତ ସେପଟ କାମ କମ୍ପ୍ଲିଟ୍ ସରିଲା ବେଳକୁ ଦେଖନ୍ତୁ ଏଇଠି ମସଲାଟା ପୁରା କଷି ହେଇଗଲାଣି। ଏବେ ମୁଁ ରଖିଥିବା ପରିବାକୁ ଆଉ ପନିରକୁ ଏଠି ଆଡ଼୍ କରିନେଉଛି ଆଉ ମିଶାଇକି ଆକୁ କଭର୍ କରି ନେଉଛି ଆଉ 2ରୁ 3 ମିନିଟ୍ ପାଇଁ। ଯଦି ଆପଣମାନେ ମିକ୍ସ ଭେଜ୍ର ଫୁଲ୍ ଭିଡ଼ିଓ ଚାହୁଁଛନ୍ତି, ତ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ମିକ୍ସ ଭେଜ୍ର ରେସିପି। ତ ଫାଇନାଲି ଫ୍ରେଣ୍ଡ, ରୋଷେଇ ଏବେ ସରିଗଲା, ବାକି ରହିଲା ସାଲାଡ଼ କାଟିବା ପାଇଁ। ଏବେ ତ ଖାଇନି, ସେଥିଲାଗି ମୁଁ ସାଲାଡ଼ଟା କାଟିନି। ରହିଗଲା ମିକ୍ସ ତରକାରୀ, ଏଠି ହେଇଛି ଭାତ, ତା ସହିତ ଦେଖିପାରୁଥିବେ ରୁମ୍ ହେଇଗଲା ବିଲକୁଲ ପୁରା କ୍ଲିନ୍। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ଆଉ କିଛି କାମ ନାହିଁ। ମୁଁ ଆପଣମାନଙ୍କୁ ଫ୍ଲିପକାର୍ଟରେ ମୋର କ'ଣ ଆସିଲା ତ ଚାଲନ୍ତୁ ଦେଖେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆଜି ଆସିଛି। ଏଇଟା ହେଲା ସଦା ସୌଭାଗ୍ୟବତୀ ଶାଢ଼ୀ। ତ ନିହାତି ମୋତେ ଜଣେଇବେ କେମିତି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ କାମଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ପ୍ଲେନ୍ ଅଛି ଆଉ ବର୍ଡ଼ରଟା କାମ ଅଛି। ଆଉ ତା ବ୍ଲାଉଜ୍ ପିସ୍ଟା ହେଉଛି ରେଡ଼୍ କଲର୍ର। ଆଉ ଯେଉଁ ଦୁଇଟା ଆସିଥିଲା ମୁଁ ଏଇଟା ଖୋଲି ଦେଇଥିଲି, ତ ଦୁଇଟା ନୁହଁ, ସରି ଫ୍ରେଣ୍ଡ, ତିନିଟା ଯେଉଁ ଆସିଥିଲା ମୁଁ ଖୋଲି ଦେଇଥିଲି। ତ ଆଉ ବାକି ରହିଲା ଏଇଟା ଗୋଟେ ସୁଟ୍। ତ ଏଇଟା ମୁଁ ଷ୍ଟ୍ରେଟ୍ ପ୍ୟାଣ୍ଟ ଦେଖିପାରୁଥିବେ। ସୁଟ୍ଟା କଲର୍ ହେଉଛି ପର୍ପଲ୍ କଲର୍ର, ଏଇଟା ହେଉଛି ପିଙ୍କ କଲର୍ର ତା'ର ଦୁପଟ୍ଟା, ଏଇଟା ହେଉଛି ତା'ର ପ୍ୟାଣ୍ଟଟା, ଯେଉଁଟାକି ଷ୍ଟ୍ରେଟ୍ ପ୍ୟାଣ୍ଟ। ଦେଖନ୍ତୁ ଏଇଟା ପାଦ ତଳକୁ କେମିତି ଅଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି।
ତାର ବ୍ଲାଉଜର ଦେଖନ୍ତୁ କାମ କେତେ ବଢ଼ିଆ ହେଇଛି। ଆଉ ଶାଢ଼ୀ ତ ମୋତେ ବହୁତ ଭଲ ଲାଗୁଛି, ପ୍ରାଇସ୍ ଅନୁଯାୟୀ ମୋତେ ଶାଢ଼ୀ ବହୁତ ଭଲ ଲାଗୁଛି। ତ ବାକି ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ଯେଉଁଟାକି ଯେଉଁଦିନ ଏଇଟା ଆସିଥିଲା ମୁଁ ସେଇ ସାଙ୍ଗେ ସାଙ୍ଗେ ପିନ୍ଧିକି ତାକୁ ସର୍ଟ ଭିଡ଼ିଓ ବନେଇଥିଲି। ତ ଦେଖନ୍ତୁ, ଏଇଟା ପ୍ଲେନ୍ ଅଛି, ବାସ୍ ବର୍ଡ଼ର କାମ ଅଛି। ଏଇଟା ହେଉଛି ଏମିତି ଲାଗିଛି। ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା। ମୋତେ ତ ତିନିଟା ଯାକ ଶାଢ଼ୀ ବହୁତ ଭଲ ଲାଗୁଛି, ଆଉ ବେଶୀ ଭଲ ଲାଗୁଛି ଯେଉଁ ସବୁ ଭାଇଙ୍କ ପାଖ ଶାଢ଼ୀଟା। ବାକି ଏ କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ତାକୁ ଯିବା ଲଞ୍ଚ କରିଲ। ଫାଇନାଲି ଫ୍ରେଣ୍ଡ, ଗୁନୁ ମାମା ତ ସ୍କୁଲରୁ ଆସିଲେଣି ହେରି, ଆଉ ତାଙ୍କୁ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେଇ ଦେଇଛି। ତାପରେ ମୁଁ ଏଠି ଖାଇବାକୁ ବାଢ଼ି ନେଇଛି। ତ ଦେଖିପାରୁଥିବେ, ଏଇଟା ହେଲା ମିକ୍ସ ତରକାରୀ, ଏବେ ଟମାଟୋ ପାଗ ପାଣି ବନେଇବି। ତ କେଉଁମାନଙ୍କୁ ଟମାଟୋ ପାଗ ପାଣି ନିହାତି ଜଣେଇବେ, ମୋତେ ତ ବହୁତ ଭଲ ଲାଗେ। ଏଇଟା ସକାଳର ଭଜା ବଞ୍ଚି ଯାଇଥିଲା, ଏଇଟା ଡାଲି, ଏଇଟା ଆସିଛି ମନ୍ଦିରରୁ ପ୍ରସାଦ ଆସିଛି। ତ ଆଗ ପ୍ରଥମେ ପ୍ରସାଦଟା ଖାଇଦେବୁ, ତାପରେ ଯାଇକି ଭାତଟାକୁ ଖାଇବୁ। ଆଉ ତ ଏଠି ମନ୍ଦିରରେ ଦିଆ ପ୍ରସାଦ ହେଇଥିଲା ଖେଚେଡ଼ି, ତ ସେଇଟା ଆସିଛି। ଚାଲନ୍ତୁ ଗୁନୁ ମାମାକୁ ହଜବେଣ୍ଡକୁ ଡାକିଦିଏ।
ହଁ ଫ୍ରେଣ୍ଡ, ସାଲାଡ଼ କରିବି ବୋଲି ଭାବୁଥିଲି, ହେଲେ ତ ମନ୍ଦିରରୁ ପ୍ରସାଦ ଆସିଲା ହାରି, ତ ଭାବିଲି କି ପ୍ରସାଦଟା ଖାଇଦେବୁ, ତାପରେ ଯାଇକି ଭାତ ଖାଇବୁ, ତ ସେଥିଲାଗି ସାଲାଡ଼ କଲିନି ଆଉ।
ଏଇ କ'ଣ?
ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ସମସ୍ତେ ଆସିଲେଣି ହାରି ଖାଇବା ପାଇଁ, ଆଉ ଖାଇସାରିଲା ପରେ କଥା ହେବା ଆଉ। ଫାଇନାଲି ଫ୍ରେଣ୍ଡ, ଆମେ ଖାଇସାରିଲା ପରେ ରେଷ୍ଟ ନେଇଥିଲୁ 10-15 ମିନିଟ୍।
2 किलो ना, ज़्यादा कम।
ତାପରେ ଏବେ ଆସିଯାଇଛୁ ସବଜି ନେବା ପାଇଁ।
हाँ
ତ ଦେଖନ୍ତୁ, ମୁଁ ଏଇଠି ସବଜି ତ ଆମେ ସବୁ ନେବୁ ବୋଲି ଭାବିକି ଆସିଛୁ, ଆଉ ତା ସହିତ ଶାଢ଼ୀକୁ ମ୍ୟାଚ୍ କରି କିଛି ଜିନିଷ ନେବାର ଅଛି, ତ ତାକୁ ବି ନେବି।
जा, କେଜିଟା ଆଣିଲେ ଚଳିବ, ହେଇଯିବ। और मटर आधा किलो दे दो।
ତ ଚାଲନ୍ତୁ, ମୁଁ କ'ଣ କ'ଣ ନେଉଛି ଘରେ ଆସିକି ଦେଖେଇଦେବି ଆଉ।
1 किलो, 1 किलो दे दो मटर।
ତ ଫାଇନାଲି ଫ୍ରେଣ୍ଡ, ସବଜି ନେଇକି ଆମେ ଆସିଯାଇଛୁ ଘରକୁ। ତ ଦେଖନ୍ତୁ, ଏଇଟା ହେଉଛି ବିଟରୁଟ୍, ମୂଳା ଆଉ ମେଥି ଆଉ ପାଲକ, ଯାହା ବି ସବଜି ଥିଲା କାଳେ ନେଇ ଆସିଛୁ, କାହିଁକିନା ଏବେ ସପ୍ତାହଟା ପାଇଁ ଆଉ ଯିବୁନି। ତ ଏଇଟା ହେଲା କେଲା, ଏଇଟା ହେଲା ପନିର, ଆଉ ଏଇଟା ହେଲା ବ୍ରେଡ଼୍ ବି ନେଇ ଆସିଛୁ, ଯେହେତୁ କାଲି ଗୁନୁ ମାମା ସ୍କୁଲ ଯିବ, ତ ବ୍ରେଡ଼୍ ଆମଲେଟ୍ ବନେଇକି ଦେବି, ନହେଲେ ବ୍ରେଡ଼୍ ଆମଲେଟ୍ ତ ବନେଇବିନି, ଦେଖିବା କ'ଣ ବ୍ରେଡ଼୍ରେ ବନେଇକି ଦେଇଦେବି। ତ ଏଇଟା ବିନ୍ସ, ଏଇଟା ପିଆଜ, ଏମିତି ଆଉ।
ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ମାର୍କେଟରୁ ଆସି ସାରିଛି। ମାର୍କେଟରୁ ପରିବା ଯାହା ନେଇକି ଆସିଛି, ସେଇଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ମୁଁ ସେଇ ଚୁଡ଼ିଟା ନେଇକି ଆସିଛି, ଯେଉଁ ଶାଢ଼ୀଟା ଆଜି ଅର୍ଡ଼ର କରିଥିଲି, ତା ପାଇଁ ମ୍ୟାଚ୍ କରିକି ନେଇକି ଆସିଛି। ଏଇଟା ଆଉ ଗୋଟେ ଶାଢ଼ୀର ମ୍ୟାଚ୍ କରିକି ଏଇ କଲର୍ଟା ନେଇକି ଆସିଛି। ଏଇଟା ଡଜନ ଡଜନ ଥିଲା, ମୁଁ ଚାହୁଁଥିଲି ଟିକେ ଅଧିକ ଅଧିକ ପାଇଁ, ତ ମୁଁ ତାଙ୍କୁ କହିଛି ବି, ଆଉ ସେ ନେଇକି ଆସିବେ ମୋ ପାଇଁ ଏଇ କଲର୍ର। ଏଇଟା ନେଇକି ଆସିଛି ଗୁନୁ ମାମାଙ୍କ ପାଇଁ ଗୋଟେ ବ୍ରେସଲେଟ୍। ତ ଦେଖନ୍ତୁ, ମୋତେ ଦେଖିଲା ପରେ ବହୁତ ଭଲ ଲାଗିଥିଲା, ତ ସେଥିଲାଗି ମୁଁ କହିଲି ଏଇଟା ଭଲ ଲାଗୁଛି, ଏଇଟା ମୁଁ ନେଇଯିବି ତା ପାଇଁ। ତାପରେ ଏଇଟା ଦେଖନ୍ତୁ, ସେଇ ଶାଢ଼ୀକୁ ମୁଁ ମ୍ୟାଚ୍ କରିକି ଏଇ ଇୟରିଙ୍ଗଟା ନେଇକି ଆସିଛି। ତ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ତାପରେ ଏଇଟା ଗୋଟେ କମର ବ୍ୟାଣ୍ଡଟା ଆଣିଛି, ଏଇଟା ଗୁନୁ ମାମା ପାଇଁ ନେଇକି ଆସିଛି। ଏଇଟା ଦେଖିଲି ତ ଭଲ ଲାଗିଲା, ସେଥିଲାଗି ନେଇ ଆସିଲି। ଆଉ ଏଇଟା ବି ଦେଖନ୍ତୁ, ଗୋଟେ ଇୟରିଂ, ସେ ଗ୍ରୀନ୍ କଲର୍, ଗ୍ରୀନ୍ ରେଡ଼୍, ଆଉ ଏଇଟା ଆକ୍ଚୁଆଲି ମଲ୍ଟି କଲର୍, ତ ଏଇଟା ଭଲ ଲାଗିଲା, ତ ଏଇଟା ବି ନେଇ ଆସିଲି।
ଦୁଇଟା ନେଲ୍ ପେଣ୍ଟ। ତ ବାସ୍ ଏତିକି ଆଣିଛି। ତା ସହିତ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ଇୟରିଂଟା କେମିତି ଲାଗିଲା। ତ ମୋତେ ତ ଇୟରିଂଟା ସବୁଠୁ ବହୁତ ବଢ଼ିଆ ଲାଗିଲା ଇୟରିଂଟା। ତ ମୁଁ ଯେଉଁଦିନ ଲଗେଇବି, ଆପଣମାନଙ୍କୁ ଦେଖେଇବି। ତା ସହିତ ବ୍ରେସଲେଟ୍ଟା ବି ବହୁତ ଭଲ ଲାଗିଲା। ଫ୍ରେଣ୍ଡ, ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲାଣି। ମୁଁ ଏଠି ଭିଡ଼ିଓଟାକୁ ଅଫ୍ କରିନେଉଛି। ଯଦି ମୋର ଭିଡ଼ିଓ ଭଲ ଲାଗେ, ତ ନିହାତି କମେଣ୍ଟ କରିକି ଜଣାଇବେ। Okay friend, bye bye.